ମାଡ଼ି ଆସୁଛି ବାତ୍ୟା, ଏନେଇ ସ୍ପଷ୍ଟ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ମହାବାତ୍ୟା ସମୟରେ ବାତ୍ୟା ହେବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱ ରହୁଥିବା ବେଳେ ଲୋକଙ୍କ ମନରେ ବାତ୍ୟା ଭୟର ଛନକା ପଶିଥିବା ବେଳେ ବର୍ତ୍ତମାନ ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା। 24 ସୁଦ୍ଧା ଅବପାତର ରୂପ ନେବ ଏବଂ 26ରେ ଗଭୀର ଅବପାତରେ ପରିଣତ ହେବା ସହ 27 ତାରିଖ ସକାଳେ ସୃଷ୍ଟି ହେବ ବାତ୍ୟା ଏବଂ 24 ଘଣ୍ଟା ଭିତରେ ସ୍ପଷ୍ଟ ହେବ ବାତ୍ୟାର ଚିତ୍ର। ଯାହା ରହିଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ମାଡ଼ି ଆସୁଛି ବାତ୍ୟା, ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଏବଂ 24 ଘଣ୍ଟା ଭିତରେ ବାତ୍ୟାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ।
27 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ସାଇକ୍ଲୋନରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାଫଳରେ ଆଗାମୀ 5 ଦିନ ପାଇଁ, ଆଗାମୀ 7 ଦିନ ପାଇଁ ବର୍ଷା ରହିବ।
ସେପଟେ ଏହା ପ୍ରଭାବରେ 27 ତାରିଖରୁ ପ୍ରବଳ ବର୍ଷା ପବନ ହେବ। 28 ଏବଂ 29 ତାରିଖରେ ଅତି ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ହେବ ବୋଲି କୁହାଯାଇଛି। ତେବେ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିମି ରହିପାରେ। ସେପଟେ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ଏପର୍ଯ୍ୟନ୍ତ ଜଣାପଡ଼ି ନଥିଲେ ବି ଆନ୍ଧ୍ରକୁ ଅଧିକ କ୍ଷତି ପହଞ୍ଚାଇବ ବୋଲି କୁହାଯାଉଛି। ତେବେ ଏହା ପ୍ରଭାବରେ ଓଡ଼ିଶାରେ କେବଳ ପ୍ରବଳ ବର୍ଷା ହେବ ଏବଂ 3 ଦିନ ଧରି ବର୍ଷା ପବନ ଲାଗି ରହିବ ବୋଲି ସୂଚନା ରହିଛି। ସେପଟେ ଆଗାମୀ 24 ଘଣ୍ଟା ଭିତରେ ବାତ୍ୟା ଗତିପଥର ଚିତ୍ର ଆହୁରି ଅଧିକ ସ୍ପଷ୍ଟ ହେବ ବୋଲି କହିଛି ଆଇଏମଡି। ସେପଟେ ମହାବାତ୍ୟା ସମୟରେ ବାତ୍ୟା ଆସୁଥିବା ଦେଖି ଲୋକଙ୍କ ମନରେ ମଧ୍ୟ ଅନେକ ଛନକା ପଶିଲାଣି। ତେବେ ପୁଣି ଥରେ କହି ରଖୁଛୁ, ସ୍ପଷ୍ଟ ହେଲା ବାତ୍ୟା, ଏନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବଙ୍ଗୋପସାଗରରେ ମାଡ଼ି ଆସୁଛି ବାତ୍ୟା। 25 ସୁଦ୍ଧା ଅବପାତର ରୂପ ନେବ ଏବଂ 26ରେ ଗଭୀର ଅବପାତରେ ପରିଣତ ହେବ। 27 ତାରିଖ ସକାଳେ ସୃଷ୍ଟି ହେବ ବାତ୍ୟା ଏବଂ 24 ଘଣ୍ଟା ଭିତରେ ବାତ୍ୟାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ କେନ୍ଦ୍ରୀୟ କିମ୍ବା ଉତ୍ତର ଆନ୍ଧ୍ର ଦେଇ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ତେବେ ବାତ୍ୟା ପ୍ରଭାବରେ ରାଜ୍ୟରେ କେବଳ ପ୍ରବଳ ବର୍ଷା ହେବ ଏବଂ 26ରୁ 29 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି।